ସାଇରାମ। ଆଜିର ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1ର ଏର 7ନମ୍ବର, 8ନମ୍ବର ଓ 9 ନମ୍ବରର କିଛି ଗଣିତ ଆମେ ଆଲୋଚନା କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଅନୁଶୀଳନୀ 1ର ଏର 1 ନମ୍ବର, 2 ନମ୍ବର ଓ 4 ନମ୍ବର ଆଲୋଚନା କରିଥିଲି। ତ ଆଜି ଆମେ 7 ନମ୍ବରକୁ ପ୍ରଥମେ ଆମେ ଦେଖିବା। ଅନୁଶୀଳନୀ 1ର ଏର 7ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ପ୍ରଥମେ ଦେଖିବା ଅନନ୍ୟ ସମାଧାନ ସମ୍ଭବ। ଏଇଥିପାଇଁ ଲେଖିରି ଆମର କ'ଣ ସୂତ୍ର ପ୍ରୟୋଗ ହେଉଛି ଆମେ ଦେଖିବା। ଅନନ୍ୟ ସମାଧାନ ସମ୍ଭବ ଆମେ ମନେ ରଖିବାକୁ ପଡ଼ିବ। ଅନନ୍ୟ ସମାଧାନ ସମ୍ଭବ ପାଇଁ ଲେଖିରି a1 by a2 is not is equal to b1 by b2। ଏଇ ସୂତ୍ର ଆମେ ମନେ ରଖିବାକୁ ପଡ଼ିବ ଯେ ଅନନ୍ୟ ସମାଧାନ ସମ୍ଭବ ପାଇଁ ଏଇ ସୂତ୍ର ଆମର ପଡ଼ିବ। ସର୍ତ୍ତ ହେଉଛି ଆମର a1 by a2 not equal to b1 by b2। ତ ସେଇ ଅନୁସାରେ ଦେଖିବା। ତ 1 ନମ୍ବର ହେଉଛି ଆମର ଉତ୍ତର ଦେଖିବା। ଏଠାରେ ଆମର ପ୍ରଥମ ସମୀକରଣ ହେଉଛି ଏଇଟା। ଏ ୱାନ୍ ହେଉଛି ଆମର 1, ବି ୱାନ୍ ହେଉଛି ଆମର -2, ସି ୱାନ୍ ହେଉଛି ଆମର -3। ସେଭଳି ଆମ ଦ୍ୱିତୀୟ ସମୀକରଣ ଆମେ ଦେଖିବା। ଏ ଟୁ ହେଉଛି ଆମର 3, ବି ଟୁ ହେଉଛି ଆମର କେ, ସି ଟୁ ହେଉଛି ଆମର ମାଇନସ୍ କେ। ତ ଆମେ ସର୍ତ୍ତ ଅନୁସାରେ ଆମେ a1 by a2 not equal to b1 b2 ଅନନ୍ୟ ସମାଧାନ ପାଇଁ ଆମେ ସର୍ତ୍ତ ପକାଇବା। A1 by a2 is not equal to b1 by b2। ତ ଆମେ ପକାଇଲେ ଇମ୍ପ୍ଲାଇସ୍ ଏ ୱାନ୍ ଆମର କେତେ ଅଛି? 1/3 is not equal to -2 by k। ତାକୁ ବର୍ଜନ କଲେ k not equal to -6। ତ ଏଇଠି ଆମେ ଦେଖିଲେ କେର ମୂଲ୍ୟ -6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ନେଇକରି ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ତ ଏଠି ଆମେ ଲେଖିପାରିବା କେ ଇକ୍ୱାଲ୍ ଟୁ -6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଇଏ ହେଲା ଆମର 7ର 1 ନମ୍ବର। ବର୍ତ୍ତମାନ ଦେଖିବା 7ର 2 ନମ୍ବର। ପ୍ରଶ୍ନ ହେଉଛି k x minus y minus 2 equal 0, 6 x plus 2 y minus 3 equal to 0। ତ ଦେଖିବା ପ୍ରଥମ ସମୀକରଣ ଆମର ଏ ୱାନ୍ ହେଉଛି ଆମର କେ, ବି ୱାନ୍ ହେଉଛି ଆମର -1, ସି ୱାନ୍ ହେଉଛି ଆମର -2। ଏ ଟୁ ଆମେ ଦେଖିବା 6, ବି ଟୁ ହେଉଛି 2, ସି ଟୁ ହେଉଛି -3। ତ ଆମେ ସର୍ତ୍ତ ଅନୁସାରେ ଦେଖିବା, ଅନନ୍ୟ ସମାଧାନ ସମ୍ଭବର ସର୍ତ୍ତ ଅନୁସାରେ ଆମେ ଦେଖିବା a1 by a2 not is equal to b1 by b2। ସେ ହେଉଛି ଦେଖିଲେ k by 6 not equal to -1 by 2। ତ ଦେଖିବା k not equal to -6 by 2, ଆମେ ଲେଖିପାରିବା k not equal to -3। ତ ଏଇଠି ବି ଆମେ ଏଇଭଳିଆ ଲେଖିପାରିବା ଯେ କେ ଇକ୍ୱାଲ୍ ଟୁ -3 ବ୍ୟତୀତ, ଆମେ ଲେଖିପାରିବା କେ ଇକ୍ୱାଲ୍ ଟୁ -3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ଅନନ୍ୟ ସମାଧାନ ଆମର ସମ୍ଭବ ହୋଇପାରିବ। ତାପରେ ଆମେ ଦେଖିବା 3 ନମ୍ବର। ଏଠି ଆମର ପ୍ରଥମ ସମୀକରଣ କ'ଣ ଅଛି? ଏ ୱାନ୍ ହେଉଛି ଆମର କେ, ବି ୱାନ୍ ହେଉଛି ଆମର 3, ସି ୱାନ୍ ହେଉଛି ଆମର 8। ସେମିତି ଦେଖିବା a2 12, b2 equal to 5, c2 equal to -2। ତ ଏଠି ଆମେ ଯଦି ପକାଇବା, ଫର୍ମୁଲା ପକାଇବା, a1 by a2 is not equal to b1 by b2। ତ ସେ ଉଦ୍ଦେଶ୍ୟ ପକାଇଲେ k by 12 is not equal to 3 by 5। ଆକୁ ଆମେ ବର୍ଜନ କଲେ କେ not equal to ଆମର 36 ବାଇ 5। ତ ଏଠି ବି ଆମେ ଦେଖିପାରିବା କେର ମୂଲ୍ୟ 36 ବାଇ 5 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ତାପରେ ଆମେ ଦେଖିବା 7ର 4 ନମ୍ବର। ଏଠି ପ୍ରଥମ ସମୀକରଣ କେତେ ଅଛି? ଏ ୱାନ୍ ହେଉଛି ଆମର କେ, ବି ୱାନ୍ ହେଉଛି ଆମର 2, ସି ୱାନ୍ ହେଉଛି ଆମର -5, କାରଣ 5 ଯଦି ଏପଟେ ଆଣିବା ତ -5 ହେବ। ଏ ଟୁ ହେଉଛି ଆମର 3, ବି ଟୁ ହେଉଛି ଆମର କେ, ସି ଟୁ ହେଉଛି ଆମର -1। ଇଏ ବି ଆମର ଏକ ପଟେ ଆଣିଲେ -1 ହେବ। ତ ଦେଖିବା ଆମେ ଅନନ୍ୟ ସମାଧାନ ସମ୍ଭବ ସର୍ତ୍ତ ହେଉଛି ଆମର a1 by a2 is not equal to b1 by b2।
ତ k by 3 is not equal to 2 by 1, ବର୍ଜନ କଲେ କେ not equal to 6। ତ ଏଇଭଳି ଭାବରେ ଆମେ କେର ମୂଲ୍ୟ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ନେଇକରି ଏଇଟା ଆମର ଅନ୍ୟ ସମାଧାନ ସମ୍ଭବ ହେଇପାରିବ। ତ 7ର ଆମେ ବର୍ତ୍ତମାନ ଚାରୋଟି ନମ୍ବର ଆଲୋଚନା କଲେ। ଆର ପରବର୍ତ୍ତୀ ଆଉ ଦୁଇଟି ନମ୍ବର ଅଛି, 5 ଓ 6। ଆମେ ଏଇଭଳି ଭାବରେ ଆମେ ନିଜେ ମଧ୍ୟ ଚେଷ୍ଟା ଦେଖିବା। 8 ନମ୍ବର ପ୍ରଶ୍ନ ହେଉଛି, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ନିର୍ଣ୍ଣୟ କର। ପ୍ରଥମେ ଦେଖିବା ଅସଂଖ୍ୟ ସମାଧାନ ପାଇଁ ଆମର ସର୍ତ୍ତ କ'ଣ ନା, ଆମେ ଦେଖିବା a1 by a2 equal to b1 by b2 equal to c1 by c2। ତ ଏହି ସୂତ୍ର ପ୍ରୟୋଗ କରି ଆମେ ସବୁ ପ୍ରଶ୍ନରେ ଆମେ କେର ମୂଲ୍ୟ ଆମେ ଆଣିପାରିବା। ତ ବର୍ତ୍ତମାନ ଦେଖିବା, ପ୍ରଥମେ 1 ନମ୍ବର ଦୁଇଟା ସମୀକରଣ ଦେଇଛି। ପ୍ରଥମ ସମୀକରଣରେ ଆମର a1 ହେଉଛି ଆମର 7, b1 ହେଉଛି ଆମର -1, c1 ହେଉଛି ଆମର -5। ସେଇଭଳି ଆମେ ଦେଖିବା ଦ୍ୱିତୀୟ ସମୀକରଣରେ a2 ହେଉଛି ଆମର 21, b2 ହେଉଛି ଆମର -3, c2 ହେଉଛି ଆମର -k। ତ ସେ ସୂତ୍ର ଆମେ ପକାଇବା ଯେ ଆମର a1 by a2 equal to b1 by b2 equal to c1 by c2। ତ a1ର ମୂଲ୍ୟ ହେଉଛି 7 by 21 equal to -1 by -3 equal to -5 by -1। ତ ପ୍ରଥମେ ଆମେ ଯେହେତୁ ଆମେ ଏ ଦୁଇଟା ମୂଲ୍ୟ ଆମେ ନେଇକି ଆମେ କେର ମୂଲ୍ୟ ଆଣିପାରିବା। ତ ଏଠି ଆମେ ଦେଖିବା -1 by -3 equal to -5 by -1। Minus minus plus ହେଲା, ଇଏ ବି ମାଇନସ୍ ମାଇନସ୍ ପ୍ଲସ୍ ହେଲା। ତ କେ ଇକ୍ୱାଲ୍ ଟୁ 15 ଆସିଲା। ତ ଆମେ ଦେଖିଲେ ଯେ ଏଠି ପଚାରିଛି ଆମର କେର ମାନ ନିର୍ଣ୍ଣୟ କର। ଆମର କେ ହେଉଛି ଆମର ଏଠି 15। ତାପରେ ଦେଖିବା 2 ନମ୍ବର। ତ ଏଠି ବି ପ୍ରଥମ ସମୀକରଣ ଆମର a1 ହେଉଛି 8, b1 ହେଉଛି 2, c1 ହେଉଛି -9। ଦ୍ୱିତୀୟ ସମୀକରଣରେ a2 k, b2 ହେଉଛି ଆମର 10, c2 ହେଉଛି -18। ତ ଏଠି ଆମେ ପକାଇ ପାରିବା a1 by a2 equal to b1 by b2 equal to c1 by c2। ତ ଏଠି ଆମେ ଦେଖିବା ପ୍ରଶ୍ନ ଆମର ଏଠି 8x plus 2y minus 9 equal to 0, kx plus 10y minus 18 equal to 0। ଦେଖିବ, ଏଇଟା ଆମର ପ୍ରଶ୍ନଟି ହେଲା ଏଇଠି ଏଇଥିରେ ଆମର ଏଇଟା 5 ୱାଇ କରିବାକୁ ପଡ଼ିବ, ନଚେତ ଏଇଟା ଆମର 4 ୱାଇ କରିବାକୁ ପଡ଼ିବ, କାରଣ ଏଇଟା ସେ ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ ହେଉନି। ସେଥିପାଇଁ ଆମେ ଦେଖିବା ଏଇଠି ଆମେ ଲେଖିବା, ଏଇଠି 5 ଲେଖିବା। ବି ୱାନ୍ ହେଉଛି ଆମର 5। ତ ଦେଖ, ଏଇଟା ପକାଯାଉ 8 by k equal to b1 ହେଉଛି 5 by 10, c1 by c2 ହେଉଛି -9 ବାଇ -18। ତ ପ୍ରଥମେ ଆମେ ଏଇ ଦୁଇଟାକୁ ନେଇପାରିବା ଆମେ ଏଠି। ତ 8 by k equal to 5 by 10, 5 1 5 ଦୁଗୁଣେ, ତ କେ ଇକ୍ୱାଲ୍ ଟୁ 16 ଆସିଲା ଏଠି ଆମର। ତେଣୁ କେର ମୂଲ୍ୟ ହେଉଛି ଏଠି ଆମର 16। ତାପରେ ଆମେ ଦେଖିବା 3 ନମ୍ବର। ଏଠି ଆମର ପ୍ରଥମ ସମୀକରଣ ପାଇଁ ଏଠି କ'ଣ ହେବ? ଏ ୱାନ୍ ହେଉଛି ଆମର କେ, ବି ୱାନ୍ ହେଉଛି -2, ସି ୱାନ୍ ହେଉଛି 6, ଏ ଟୁ ହେଉଛି 4, ବି ଟୁ -3, ସି ଟୁ ହେଉଛି ଆମର 9। ତ ଏଠି ଆମେ ଦେଖିବା a1 by a2 equal to b1 by b2 equal to ଆମର କେତେ ଆସିଲା? c1 by c2। ତ a1 by a2 ମାନେ k by 4 equal to b1 ହେଲେ -2 by -3 equal to c1 c2 6 by 9। ତ ଆମେ ପ୍ରଥମେ ଏଇ ଦୁଇଟା ଆମେ ନେଇପାରିବା ଆମେ। ତ କେ ବାଇ 4 ଇକ୍ୱାଲ୍ ଟୁ ଆମର -2 by -3, minus minus plus ହେଲା। ତ 4 କେ, ସରି, 3 କେ ଇକ୍ୱାଲ୍ ଟୁ ଆମର କେତେ ଆସିଲା? 8। କେ ଇକ୍ୱାଲ୍ ଆମର ଆସିଲା 8 ବାଇ 3। ଏଠୁ ଆମେ ଜାଣିଲେ ଯେ କେର ମୂଲ୍ୟ 8 ବାଇ 3 ହେଲେ ଅସଂଖ୍ୟ ସମାଧାନ ହେଇପାରିବ। ତାପରେ ଆମେ ଦେଖିବା 4 ନମ୍ବର। ଏ ୱାନ୍ ହେଉଛି ଆମର 2 ପ୍ରଥମ ସମୀକରଣ ପାଇଁ, ବି ୱାନ୍ ହେଉଛି ଆମର 3, ସି ୱାନ୍ ହେଉଛି ଆମର -5। ଯେହେତୁ ଇକ୍ୱାଲ୍ ଟୁ 5 ଦେଇଛି, ଏପଟେ ଆସିଲେ -5 ଇକ୍ୱାଲ୍ ଟୁ 0 ହେବ। ଏ ଟୁ ହେଉଛି ଆମର 6, ବି ଟୁ କେ ହେବ, ସି ଟୁ -15 ହେବ। ତ a1 by a2 equal to b1 by b2 equal to c1 by c2। ତ ଦେଖିବା 2 by 6 equal to 3 by k equal to -5 by -15। ତ ପ୍ରଥମେ ଆମେ ଏ ଦୁଇଟା ନେଇପାରିବା। 2 ବାଇ 6 ଇକ୍ୱାଲ୍ ଟୁ ଆମର କେ ବାଇ 3। 2 1 2 3 କଲେ ଏଇଟା ଆମର କେ ଆସିବ ଆମର 3 ବାଇ 3 ଇକ୍ୱାଲ୍ ଟୁ ଆମର ଏଠି ଆସିଲା ସରି, ଏଇଟା ଆମେ ଦେଖିବା, ଏଇଟା ଆମେ 2/6 ଇକ୍ୱାଲ୍ ଟୁ ଆମର 3 ବାଇ କେ, 2 1 2 3 କେ। ତ କେ ଇକ୍ୱାଲ୍ ଆସିଲା ଆମର 9। ଏଠି ଉତ୍ତର ଆମର କେ ଆସିଲା 9। ତ ଆମେ 8ରୁ ଆମେ ଚାରୋଟି ଗଣିତ ଆଲୋଚନା କଲେ। ତ 8ର ଆଉ ଦୁଇଟି ଗଣିତ ଅଛି, ଆମେ ଏଇଭଳି ଭାବରେ ମଧ୍ୟ ଆମେ ଏ ସୂତ୍ର ପକେଇକିରି ଆମେ କରିପାରିବା। ନମ୍ବର ପ୍ରଶ୍ନଟି ହେଉଛି, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତ ପ୍ରଥମେ ବୁଝିବାକୁ ପଡ଼ିବ ଅସଙ୍ଗତ ପାଇଁ ଆମର ସର୍ତ୍ତ କ'ଣ ଥିଲା। ଅସଙ୍ଗତ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 not equal to c1 by c2। ତ ଏହି ସୂତ୍ର ଅନୁସାରେ ଆମେ 9 ନମ୍ବରର ପ୍ରତ୍ୟେକ ଗଣିତ ଆମେ ଆଲୋଚନା କରିପାରିବା। ତ 9ରେ 1ଟା ପ୍ରଶ୍ନ, ପ୍ରଥମ ସମୀକରଣ ପାଇଁ ଆମର a1 ହେଉଛି ଆମର 8, b1 ହେଉଛି ଆମର 5, c1 ହେଉଛି -9। ଦ୍ୱିତୀୟ ସମୀକରଣ ପାଇଁ a2 ହେଉଛି ଆମର କେ, b2 ହେଉଛି 10, c2 ହେଉଛି ଆମର -15। ଆମେ ସୂତ୍ର ପକାଇବା, a1 by a2 equal to b1 by b2 not equal to c1 by c2। ତ ଏଠି ଦେଖିବା, 8 by k equal to 5 by 10 not equal to -9 by -15। ତ ଏଠି ଆମେ ପ୍ରଥମେ ଦୁଇଟାକୁ ନେଇପାରିବା, 8 by k equal to 5 by 10, 8 by k equal to 5 by 10। ତ ଇମ୍ପ୍ଲାଇସ୍ ଏଠି ଆମର କ'ଣ, 5 କେ is equal to 80, k equal to 80 by 5। ତ ଆସିଲା ଆମର ଏଠି 16। ତ କେର ମୂଲ୍ୟ ହେଉଛି ଆମର 16। ବର୍ତ୍ତମାନ 9ର 2ରେ ଦେଖିବା। ଏଠି ଆମର ପ୍ରଥମ ସମୀକରଣ ପାଇଁ a1 ହେଉଛି ଆମର କେ, b1 ହେଉଛି -5, c1 ହେଉଛି -2, a2 ହେଉଛି 6, b2 ହେଉଛି 2, c2 -7। ତ ଏଠି ଆମେ ସୂତ୍ର ପକାଇବା, a1 by a2 equal to b1 by b2 not equal to c1 by c2। K by 6 equal to -5 by 2 not equal to -2 by -7। ତ ପ୍ରଥମେ ଆମେ ଦୁଇଟାକୁ ନେଇ କରିପାରିବା। ତ k by 6 equal to -5 by 2, ତାହେଲେ 2 k equal to -30, k equal to -30 by 2, ଉତ୍ତର ଆସିଲା ଆମର -15। ତ କେର ମୂଲ୍ୟ ହେଉଛି ଏଠି -15। ତାପରେ ଆମେ ଦେଖିବା 9ର 3 ନମ୍ବର। ଏଠି ଆମେ ଦେଖିବା a1 ହେଉଛି କେ, b1 ହେଉଛି 2, c1 ହେଉଛି -3, a2 5, b2 equal to 5, c2 ହେଉଛି ଆମର -7। ତ ଏଠି ଆମେ ପକାଇ ପାରିବା a1 by a2 equal to b1 by b2 to c1 by c2। ତ k by 5 equal to 2 by 5 is not equal to c1 by c2, ମାନେ ଏଠି -3 ବାଇ -7। ତାପରେ ଆମେ ଦେଖିବା, ପ୍ରଥମେ ଏ ଦୁଇଟା ନେଇପାରିବା, k by 5, k by 5 equal to 2 by 5। ଏଇଠି ଆମେ ଦେଖିବା, ତ 5 କେ ଇକ୍ୱାଲ୍ ଟୁ ଆମର ଆସିଲା 10, କେ ଇକ୍ୱାଲ୍ ଆସିଲା ଆମର 10 ବାଇ 5 ଇକ୍ୱାଲ୍ ଟୁ 2। ତ ତାପରେ ଦେଖିବା ଆମେ 9ର 4 ନମ୍ବରଟା। ପ୍ରଥମ ସମୀକରଣ ପାଇଁ ନେଇକରି a1 ହେଉଛି ଆମର କେ, b1 ହେଉଛି ମାଇନସ୍ କେ, c1 ହେଉଛି -2, a2 ହେଉଛି ଆମର 6, b2 ହେଉଛି -2, c2 ହେଉଛି ଆମର -3। ତ ଏଠି ଦେଖିବା, a1 by a2 equal to b1 by b2 not equal to c1 by c2। ତ ସେ ଦେଖିଲେ a1 ହେଉଛି ଆମର କେ, କେ ବାଇ 6, କେ ବାଇ 6 equal to -1 by -2 not equal to -2 by -3। ତ ପ୍ରଥମେ ଆମେ ଦୁଇଟା ନେବା ବୋଲେ k by 6 equal to -1 by -2, minus minus plus ହେଲା, କେ ଇକ୍ୱାଲ୍ ଆମର କେତେ ଆସିଲା? 6 ବାଇ 2, ଉତ୍ତର ଆସିଲା ଆମର 3। ତ ଏଠି ଆମର କେର ମୂଲ୍ୟ ମଧ୍ୟ 3। ତ 9ର ଆମେ ଚାରୋଟି ଗଣିତ ବର୍ତ୍ତମାନ ଆଲୋଚନା କଲେ। ଆ ପରବର୍ତ୍ତୀ ଆଉ ଯେଉଁ ବଳକା ଦୁଇଟି ଗଣିତ ଅଛି, ସେଇଟା ମଧ୍ୟ ଆମେ ଏଇଭଳି ଭାବରେ ଆମେ 9ର ଆଉ ଦୁଇଟି ଗଣିତ ଆମେ କରିପାରିବା। ତ ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 1ର 7 ନମ୍ବର, 8 ନମ୍ବର ଓ 9 ନମ୍ବର ଆମେ ଆଲୋଚନା କଲେ। ତ ନିଶ୍ଚୟ ତୁମକୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ତେଣୁ ତୁମେ ଏହାକୁ ସବସ୍କ୍ରାଇବ୍ କରିବ ଆଉ ସବସ୍କ୍ରାଇବ୍ ଆମେ କରିବା। ଓମ୍ ଶ୍ରୀ ସାଇରାମ।